ନମସ୍କାର ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ଏହି ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ 30 ବେଷ୍ଟ ଲାଇଫ୍ ସାଇନ୍ସ କ୍ୱେଶ୍ଚିନ୍ସ, ଯାହାକି ପରିବହନ ଏବଂ ସଞ୍ଚାଳନ ବିଷୟରୁ ଆସିଅଛି, ସେହି ସବୁ ଆଲୋଚନା କରିବା। ଯେଉଁ ପିଲାମାନେ ପରିବହନ ଓ ସଞ୍ଚାଳନର ପାର୍ଟ 1 ଭିଡ଼ିଓଟି ଦେଖିନାହ, ସେମାନେ ମଧ୍ୟ ଆମ ପ୍ଲେ ଲିଷ୍ଟରେ ଯାଇ ସେହି ଭିଡ଼ିଓକୁ ଦେଖିପାରିବ। ତେବେ ପିଲାମାନେ, ତୁମକୁ ଟୋଟାଲ୍ 50ଟି ସର୍ଟ କ୍ୱେଶ୍ଚିନ୍ସ ମିଳିପାରୁଛି ପରିବହନ ଏବଂ ସଞ୍ଚାଳନ ବିଷୟର। ତେବେ ଏହିସବୁକୁ ପ୍ରାକ୍ଟିସ୍ କର, ଯାହାକି ତୁମର ଆଗାମୀ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ତେବେ ପିଲାମାନେ, ପୁଣି ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଆଉ ଯଦି ଏହି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ମନ ଛୁଆଁ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ଭୁଲିବନି ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ମଧ୍ୟ ସେୟାର କରିଦିଅ। ପ୍ରତିଟି କ୍ୱେଶ୍ଚିନ୍ସ ପାଇଁ ପିଲାମାନେ ତୁମକୁ 10 ସେକେଣ୍ଡର ଟାଇମ୍ ମିଳିବ। ତେବେ ଏହି ସମୟ ମଧ୍ୟରେ ହିଁ ତୁମେ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ ଏବଂ ଶେଷରେ ନିଜର ଟୋଟାଲ୍ ମାର୍କକୁ କମେଣ୍ଟ କରିବାକୁ ଆଦୌ ଭୁଲିବନି। ତେବେ ଚାଲ ଆଜିର କ୍ଲାସ୍ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଫାର୍ଷ୍ଟ କ୍ୱେଶ୍ଚିନ୍ସକୁ ଲକ୍ଷ୍ୟ କର। ତେବେ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଶିରାରେ ଡେସ୍ ଥିବା ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। କ୍ୱେଶ୍ଚିନ୍ଟି ଦେଖିପାରୁଛ ପିଲାମାନେ, ଶିରାରେ ଡେସ୍ ଥିବା ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ପିଲାମାନେ, ସମୟ ଆରମ୍ଭ ହୋଇଯାଇଛି। ଉଚିତ ସମୟ ମଧ୍ୟରେ ଆନ୍ସର୍ ଦେବାକୁ ଚେଷ୍ଟା କର। ତେବେ ଏହାର ଆନ୍ସର୍ ହେଉଛି ଏକ ବିଶେଷ ଧରଣର କପାଟିକା। ଏହି କପାଟିକା ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ ଏବଂ ଗୋଟିଏ ଦିଗରେ ହିଁ ପ୍ରବାହିତ ହୋଇଥାଏ। Next question, question number 2, British ଡାକ୍ତର ଡେସ୍ ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ ଆବିଷ୍କାର କରିଥିଲେ। ଡାକ୍ତରଙ୍କର ନାମ ଲେଖିବାକୁ ପଡ଼ିବ ପିଲାମାନେ। 10 ସେକେଣ୍ଡର ସମୟ। ତେବେ ଏହାର ଆନ୍ସର୍ ହେଉଛି ୱିଲିୟମ ହାର୍ଭେ। ନେକ୍ସଟ କ୍ୱେଶ୍ଚିନ୍, ରକ୍ତନଳୀ ମଧ୍ୟରେ ରକ୍ତର ଗତିକୁ ଡେସ୍ ସଞ୍ଚାଳନ କୁହାଯାଏ। ରକ୍ତନଳୀ ମଧ୍ୟରେ ରକ୍ତର ଗତିକୁ ଡେସ୍ ସଞ୍ଚାଳନ କୁହାଯାଏ। ତେବେ ଏହାର ଆନ୍ସର୍ ଆବଦ୍ଧ ବା କ୍ଲୋଜ୍ଡ ସର୍କ୍ୟୁଲେସନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠକୁ ଡେସ୍ କୁହାଯାଏ। ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର୍ ଦେବାକୁ ଚେଷ୍ଟା କର। ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠକୁ ଡେସ୍ କୁହାଯାଏ। ଏହାର ଆନ୍ସର୍ ହେଉଛି ଅଳିନ୍ଦ ବା ଏଟ୍ରିୟମ୍। ନେକ୍ସଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡର ତଳ ଦୁଇ ପ୍ରକୋଷ୍ଠକୁ ଡେସ୍ କୁହାଯାଏ। ଏହାର ଆନ୍ସର୍ ହେବ ନିଳୟ ବା ଭେଣ୍ଟ୍ରିକିଲ୍। ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷିଣ ନିଳୟ ସହ ଡେସ୍ ସଂଯୁକ୍ତ। ଦକ୍ଷିଣ ନିଳୟ ସହ ଡେସ୍ ସଂଯୁକ୍ତ। ଏହାର ଆନ୍ସର୍ ଫୁସଫୁସ ଧମନୀ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7, ବାମ ନିଳୟ ସହିତ ଡେସ୍ ସଂଯୁକ୍ତ। ସମୟକୁ ନଜର ରଖି ଆନ୍ସର୍ ଦେବାକୁ ଚେଷ୍ଟା କର। ଏହାର ଆନ୍ସର୍ ମହାଧମନୀ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8, ଦକ୍ଷିଣ ଅଳିନ୍ଦ ସହ ଡେସ୍ ସଂଯୁକ୍ତ। ପିଲାମାନେ, ଏହାର ଆନ୍ସର୍ ଉର୍ଦ୍ଧ୍ୱ ମହାଶିରା। ନେକ୍ସଟ କ୍ୱେଶ୍ଚିନ୍, ବାମ ଅଳିନ୍ଦ ସହ ଡେସ୍ ସଂଯୁକ୍ତ। ତେବେ ଏହାର ଆନ୍ସର୍ ହେଉଛି ଫୁସଫୁସ ଶିରା ବାମ ଅଳିନ୍ଦ ସହ ସଂଯୁକ୍ତ। ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ଥିବା କପାଟିକା ଡେସ୍ ପାଖୁଡ଼ା ବିଶିଷ୍ଟ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ଥିବା କପାଟିକା ଡେସ୍ ପାଖୁଡ଼ା ବିଶିଷ୍ଟ। ଏହାର ଆନ୍ସର ତିନି ପାଖୁଡ଼ା ବିଶିଷ୍ଟ କପାଟିକା ବା ଯାହାକୁ କୁହାଯାଏ ଟ୍ରାଇକସ୍ପିଡ୍ ଭାଲ୍ଭ। ନେକ୍ସଟ କ୍ୱେଶ୍ଚେନ୍, ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ ଥିବା କପାଟିକାର ନାମ ଡେସ୍। ପିଲାମାନେ, ସମୟ ସରି ଆସୁଛି। ଏହାର ଆନ୍ସର ରହିବ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ବା ଇଂରାଜୀରେ ଯାହାକୁ କୁହାଯାଏ bicuspid valve. Next question, question number 12, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାକୁ ଡେସ୍ କୁହାଯାଏ। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାକୁ ଡେସ୍ କୁହାଯାଏ। ଏହାର ଆନ୍ସର ରହିବ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ବା ସେମିଲ୍ୟୁନାର ଭାଲ୍ଭ। ଆମ ଶରୀରରେ ରକ୍ତ ସଞ୍ଚାଳନକୁ ବୁଝିବା ପାଇଁ ଏହି ଦୃଶ୍ୟକୁ ଲକ୍ଷ୍ୟ କର। ଶରୀରରେ ରକ୍ତ ସଞ୍ଚାଳନ ପାଇଁ ଥିବା ନଳୀକୁ ରକ୍ତବାହିନୀ ନଳୀ କୁହାଯାଏ। ଏଗୁଡ଼ିକ ତିନି ପ୍ରକାର: ଧମନୀ ବା ଆର୍ଟେରୀ, ଶିରା ବା ଭେନ୍ ଏବଂ ରକ୍ତକୌଶିକ ବା କ୍ୟାପିଲାରିଜ୍। ତେବେ ଧମନୀର କାର୍ଯ୍ୟ ଅମ୍ଳଜାନଯୁକ୍ତ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ସ୍ଥାନକୁ ପ୍ରବାହିତ ହୋଇଥାଏ। ସେହିଭଳି ଶିରାରେ ଅଶୁଦ୍ଧ ରକ୍ତ ବିଭିନ୍ନ କୋଷରୁ ହୃତ୍ପିଣ୍ଡକୁ ଆସେ ଏବଂ ରକ୍ତକୌଶିକ ନଳୀ ଯାହାକି ଧମନୀ ଏବଂ ଶିରାର ସଂଯୋଗରେ ସୃଷ୍ଟି ହୋଇଥାଏ। ଏଥିରେ କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଅମ୍ଳଜାନ ଏବଂ ଅନ୍ୟାନ୍ୟ ପଦାର୍ଥ ଗ୍ରହଣ କରିଥାଏ। ଏଇଭଳି ଭାବରେ ଆମ ସମଗ୍ର ଶରୀରରେ ରକ୍ତର ସଞ୍ଚାଳନ ହୋଇଥାଏ। ଏଠାରେ ହୃତ୍ପିଣ୍ଡକୁ ଦେଖିପାରୁଛ। ଆମ ଶରୀରର ମଧ୍ୟଛଦାର ଉପରି ଭାଗରେ ଉଦର ଗୁହର ମଧ୍ୟରେ ଦୁଇ ଫୁସଫୁସ ମଝିରେ ହୃତ୍ପିଣ୍ଡ ଅବସ୍ଥିତ। ଏହା ଚାରି ପ୍ରକୋଷ୍ଠ ବିଶିଷ୍ଟ: ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ନିଳୟ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ବା ଟ୍ରାଇକସ୍ପିଡ୍ ଭାଲ୍ଭ ଏବଂ ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ବା ବାଇକସ୍ପିଡ୍ ଭାଲ୍ଭ ରହିଅଛି, ଯାହାକୁ ମଧ୍ୟ ମିଟ୍ରାଲ ଭାଲ୍ଭ ବୋଲି କୁହାଯାଇଥାଏ। ଏବେ ରକ୍ତ ସଞ୍ଚାଳନକୁ ଲକ୍ଷ୍ୟ କର। ବିଶୁଦ୍ଧ ରକ୍ତ ଫୁସଫୁସରୁ ଫୁସଫୁସୀୟ ଶିରା ଦ୍ୱାରା ବାମ ଅଳିନ୍ଦକୁ ଆସେ ଏବଂ ଏହି ବାମ ଅଳିନ୍ଦରୁ ବାଇକସ୍ପିଡ୍ ଭାଲ୍ଭ ବା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକାର ସାହାଯ୍ୟରେ ସେହି ରକ୍ତ ବାମ ନିଳୟକୁ ପ୍ରବେଶ କରେ ଏବଂ ବାମ ନିଳୟରୁ ତାହା ମହାଧମନୀ ଦେଇ ଶରୀରର ବିଭିନ୍ନ ସ୍ଥାନକୁ ପରିବାହିତ ହୋଇଥାଏ। ସେହିପରି ପିଲାମାନେ, ତୁମେ ଏଠାରେ ଦେଖିପାରୁଥିବ, ଉର୍ଦ୍ଧ୍ୱ ମହାଶିରାରୁ ଦୂଷିତ ରକ୍ତ ଦକ୍ଷିଣ ଅଳିନ୍ଦ ମଧ୍ୟକୁ ପ୍ରବେଶ କରୁଛି ଏବଂ ଏହି ଦକ୍ଷିଣ ଅଳିନ୍ଦରୁ ତାହା ଟ୍ରାଇକସ୍ପିଡ୍ ବା ତ୍ରିକପାଟିକା ଦ୍ୱାରା ଦକ୍ଷିଣ ନିଳୟ ମଧ୍ୟକୁ ପ୍ରବେଶ କରୁଛି ଏବଂ ଦକ୍ଷିଣ ନିଳୟରୁ ତାହା ଫୁସଫୁସ ଧମନୀ ଦେଇ ଫୁସଫୁସକୁ ପରିବାହିତ ହେଉଛି। Next question, question number 13, ଅମ୍ଳଜାନଯୁକ୍ତ ରକ୍ତ ଡେସ୍ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ। କ୍ୱେଶ୍ଚନ୍ ଦେଖିପାରୁଛ ପିଲାମାନେ ସ୍କ୍ରିନ୍ରେ, ଅମ୍ଳଜାନଯୁକ୍ତ ରକ୍ତ ଡେସ୍ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ।
ଏହାର ଆନ୍ସର ହେଉଛି ମହାଧମନୀ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଅମ୍ଳଜାନ ବିହୀନ ରକ୍ତ ଡେସ୍ ମଧ୍ୟ ଦେଇ ଫୁସଫୁସକୁ ଯାଏ। ଆଶା କରୁଛି ତୁମକୁ ଏହିଭଳି ଭିଡ଼ିଓ ବହୁତ ଭଲ ଲାଗୁଥିବ। ତେବେ ଭିଡ଼ିଓକୁ ଲାଇକ୍ କରିନେବ। ଏହାର ଆନ୍ସର ରହିବ ଫୁସଫୁସ ଧମନୀ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 15, ମଣିଷ ଶରୀରରେ ହେଉଥିବା ରକ୍ତ ସଞ୍ଚାଳନକୁ ଡେସ୍ ସଞ୍ଚାଳନ କୁହାଯାଏ। ବହୁତ ସହଜ କ୍ୱେଶ୍ଚିନ୍। ମଣିଷ ଶରୀରରେ ହେଉଥିବା ରକ୍ତ ସଞ୍ଚାଳନକୁ ଡେସ୍ ସଞ୍ଚାଳନ କୁହାଯାଏ। ଏହାର ଆନ୍ସର ଦ୍ୱୈତ ସଞ୍ଚାଳନ ବା ଯାହାକୁ ଡବଲ ସାର୍କୁଲେସନ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ମାଛର ହୃତ୍ପିଣ୍ଡ ଡେସ୍ ପ୍ରକୋଷ୍ଠ ବିଶିଷ୍ଟ। ମାଛର ହୃତ୍ପିଣ୍ଡ ଡେସ୍ ପ୍ରକୋଷ୍ଠ ବିଶିଷ୍ଟ। ଏହାର ଆନ୍ସର ରହିବ ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଅଳିନ୍ଦ ଏବଂ ନିଳୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ମାଛ ଶରୀରରେ ହେଉଥିବା ରକ୍ତ ସଞ୍ଚାଳନକୁ ଡେସ୍ କୁହାଯାଏ। ତେବେ ପିଲାମାନେ, ଏହାର ଉତ୍ତର ରହିବ ଏକକ ସଞ୍ଚାଳନ। ନେକ୍ସଟ କ୍ୱେଶ୍ଚେନ୍, ରକ୍ତଚାପ equal to 120 by dash mm Hg। mmHg ବା ମିମି ପାରଦ ମାନ। ତୁମେ ଜାଣିଛ ପାରଦର ସିମ୍ବଲ ହେଉଛି Hg। ତେବେ ଏହାର ଆନ୍ସର ରହିବ 80 mmHg। Next question, question number 19, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଡେସ୍ କୁହାଯାଏ। ଏହାକୁ ସାଇଷ୍ଟୋଲିକ୍ ଚାପ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ହୃତ୍ପିଣ୍ଡର ଶିଥିଳନ ଜନିତ ଚାପକୁ ଡେସ୍ କୁହାଯାଏ। ହୃତ୍ପିଣ୍ଡର ଶିଥିଳନ ଜନିତ ଚାପକୁ ଡେସ୍ ଚାପ କୁହାଯାଏ। ତେବେ ଏହାର ଉତ୍ତର ରହିବ ପିଲାମାନେ ଡାଇଷ୍ଟୋଲିକ୍ ପ୍ରେସର ବା ଡାଇଷ୍ଟୋଲିକ୍ ଚାପ। Next question, question number 21, thromboplastin ଏକ ଡେସ୍। ଏହାର ଆନ୍ସର ରହିବ lipoprotein. Lipid plus protein equal to lipoprotein. Question number 22, thromboplastin dash ଆୟନର ଉପସ୍ଥିତିରେ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରେ। କ୍ୱେଶ୍ଚିନ୍ ଦେଖିପାରୁଛ ପିଲାମାନେ, ଥ୍ରମ୍ବୋପ୍ଲାଷ୍ଟିନ୍ ଡେସ୍ ଆୟନର ଉପସ୍ଥିତିରେ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରେ। ଏହାର ଉତ୍ତର ରହିବ calcium ion. Next question, fibrinogen ଏକ ଡେସ୍ ପ୍ରୋଟିନ୍। ଫାଇବ୍ରିନୋଜେନ୍ ଏକ ଡେସ୍ ପ୍ରୋଟିନ୍। ଏହାର ଉତ୍ତର ହେଉଛି ଏହା ଏକ plasma protein. Question number 24, ଥ୍ରମ୍ବିନ୍ର ପ୍ରଭାବରେ ଡେସ୍ ଫାଇବ୍ରିନ୍ରେ ପରିଣତ ହୁଏ। ତେବେ ପିଲାମାନେ, ଏହାର ଉତ୍ତର ରହିବ ଫାଇବ୍ରିନୋଜେନ୍। ଥ୍ରମ୍ବିନ୍ର ପ୍ରଭାବରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଛ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 25, ରକ୍ତକୁ ଜମାଟ ବାନ୍ଧିବାକୁ ଦେଉନଥିବା ପ୍ରୋଟିନ୍ର ନାମ। ପିଲାମାନେ, ରକ୍ତକୁ ଯେଉଁ ପ୍ରୋଟିନ୍ ଜମାଟ ବାନ୍ଧିବାକୁ ଦିଏ ନାହିଁ, ତାହାର ନାମ ତୁମକୁ ଏଠି ମେନସନ୍ କରିବାକୁ ପଡ଼ିବ। ରହିବ ହିପାରିନ୍। ହିପାରିନ୍ ନାମକ ପ୍ରୋଟିନ୍ ରକ୍ତରେ ଅଳ୍ପ ପରିମାଣରେ ରହିଥାଏ, ଯାହାକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। Next question, question number 26, ରକ୍ତ ଜମାଟ ବାନ୍ଧିବାକୁ ଦେଉନଥିବା ଲବଣର ନାମ ଡେସ୍। ରକ୍ତ ଜମାଟ ବାନ୍ଧିବାକୁ ଦେଉନଥିବା ଲବଣର ନାମ ଡେସ୍। ପିଲାମାନେ, ଦୁଇଟି ଅଛି ତୁମ ବହିରେ, ତୁମେ ଯେକୌଣସି ଗୋଟିଏକୁ ମଧ୍ୟ ଲେଖିପାରିବ। ଏହାର ଆନ୍ସର ହେଉଛି sodium oxalate, potassium oxalate. Next question, ଜୋକର ଲାଳରେ ଡେସ୍ ନାମକ ପ୍ରୋଟିନ୍ ଥାଏ। ପିଲାମାନେ, ଜୋକର ଲାଳରେ ଡେସ୍ ନାମକ ପ୍ରୋଟିନ୍ ଥାଏ ଯାହାକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତେବେ ଏହାର ଆନ୍ସର ହେଉଛି ହିରୁଡିନ୍ ନାମକ ପ୍ରୋଟିନ୍ ଜୋକର ଲାଳରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବି ରକ୍ତବର୍ଗରେ ଥିବା ଆଣ୍ଟିବଡି ଡେସ୍। ବି ରକ୍ତବର୍ଗରେ ଥିବା ଆଣ୍ଟିବଡି ଡେସ୍। ତେବେ ପିଲାମାନେ, ଏହାର ଉତ୍ତର ରହିବ ସ୍ମଲ୍ ଏ। ଏଥିରେ ଟିକେ ଧ୍ୟାନ ରଖିବ, ତୁମେ ସ୍ମଲ୍ ଲେଟରରେ ଏ ହିଁ ଲେଖି ଏହାକୁ ଉପସ୍ଥାପନ କରିବ। କ୍ୱେଶ୍ଚିନ୍ ନମ୍ବର 29, ଓ ରକ୍ତବର୍ଗରେ ଡେସ୍ ନଥାଏ। ପିଲାମାନେ, ଆଣ୍ଟିଜେନ୍ କିମ୍ବା ଆଣ୍ଟିବଡି ଏଇ ଭିତରୁ ହିଁ ଏହାର ଆନ୍ସର ହେବ। ତେଣୁ ଓ ରକ୍ତବର୍ଗରେ ଡେସ୍ ନଥାଏ। ଏହାର ଉତ୍ତର ହେବ ଆଣ୍ଟିଜେନ୍ ନଥାଏ। କ୍ୱେଶ୍ଚିନ୍ ନମ୍ବର 30, ଏହା ହିଁ ତୁମର ଲାଷ୍ଟ କ୍ୱେଶ୍ଚିନ୍। ରକ୍ତବର୍ଗ ସମ୍ପର୍କରେ ଡେସ୍ ଆବିଷ୍କାର କରି ନୋବେଲ ପୁରସ୍କାର ପାଇଥିଲେ। ରକ୍ତବର୍ଗ ସମ୍ପର୍କରେ ଡେସ୍ ଆବିଷ୍କାର କରି ନୋବେଲ ପୁରସ୍କାର ପାଇଥିଲେ। କିଏ ସେହି ବ୍ୟକ୍ତି ଯିଏକି ରକ୍ତବର୍ଗ ସମ୍ପର୍କରେ ପ୍ରଥମେ ଆବିଷ୍କାର କରିଥିଲେ? ତେବେ ଏହାର ଉତ୍ତର ରହିବ କାର୍ଲ ଲେଣ୍ଡଷ୍ଟେଇନର, ଯିଏକି ରକ୍ତବର୍ଗ ସମ୍ପର୍କରେ ଆବିଷ୍କାର କରି ନୋବେଲ ପୁରସ୍କାର ପାଇଥିଲେ। ପିଲାମାନେ, ଆଜିର ସେସନ୍ ଏଇଠାରେ ସରିଯାଇଛି। ତୁମେ ଏଥିରେ 30 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପାଇସାରିଛ। ତୁମର ପୂର୍ବ ଚାପ୍ଟର ପୋଷଣ ଏବଂ ଶ୍ୱସନର ମଧ୍ୟ ଭିଡ଼ିଓ ଗୁଡ଼ିକ ରହିଛି। ଯେଉଁ ପିଲାମାନେ ପୋଷଣ ଶୋଷଣର ପ୍ରଶ୍ନ ଗୁଡ଼ିକୁ ଆଟେମ୍ପ୍ଟ କରିନାହଁ କିମ୍ବା ପରିବହନ ଏବଂ ସଞ୍ଚାଳନର ପାର୍ଟ 1 ଭିଡ଼ିଓଟିକୁ ଆଟେମ୍ପ୍ଟ କରିନାହଁ, ସେମାନେ ମଧ୍ୟ ଯାଇ ସେହି ଭିଡ଼ିଓକୁ ଦେଖିପାରିବ ଏବଂ ନିଜେ କେତେ ସ୍କୋର କରିଛ ତାହା କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି ଜଣାଇପାରିବ। ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।